Hi dear learners, welcome back to Bagdevi Tutor. ଆମେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ରୁଷ ବିପ୍ଳବ କାରଣ ଓ ଫଳାଫଳର ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରୁଥିଲେ। ଆଜି ଆମେ ଏହି କ୍ଲାସ୍ରେ ଏହାର ପ୍ରଶ୍ନାବଳୀରେ ଥିବା 3 ନମ୍ବର ଓ 4 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। 3 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ପ୍ରଶ୍ନ ଦେଇଛି, କେଉଁ ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର୍ ହେଲେ? ଆନ୍ସର ହେବ 1894 ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର୍ ହେଲେ। ଖ ପ୍ରଶ୍ନ ଦେଖ, ରୁଷ ବିପ୍ଳବ ପୂର୍ବରୁ ଦରିଦ୍ର କୃଷକ ଓ ଶ୍ରମିକମାନେ କେଉଁ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ? ଆନ୍ସର ହେବ, ରୁଷ ବିପ୍ଳବ ପୂର୍ବରୁ ଦରିଦ୍ର କୃଷକ ଓ ଶ୍ରମିକମାନେ ଭୋଦକା, ମନେରଖ, ଭୋଦକା ନାମକ ଏକ ଦେଶୀୟ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ। ଗ ପ୍ରଶ୍ନ ଦେଖ, କାର୍ଲ ମାର୍କ୍ସଙ୍କ କମ୍ୟୁନିଷ୍ଟ ମାନିଫେଷ୍ଟୋ କେବେ ପ୍ରକାଶିତ ହୋଇଥିଲା? ଆନ୍ସର ଲେଖିବ, କାର୍ଲ ମାର୍କ୍ସଙ୍କ କମ୍ୟୁନିଷ୍ଟ ମାନିଫେଷ୍ଟୋ 1848 ମସିହାରେ ପ୍ରକାଶିତ ହୋଇଥିଲା। ଘ ପ୍ରଶ୍ନ, ରୁଷିଆରେ ଅକ୍ଟୋବର ଇସ୍ତାହାର କେବେ ଘୋଷଣା କରାଯାଇଥିଲା? ଉତ୍ତର ଲେଖିବ, ରୁଷିଆରେ ଅକ୍ଟୋବର ଇସ୍ତାହାର 1905 ମସିହା ଅକ୍ଟୋବର 30 ତାରିଖରେ ଘୋଷଣା କରାଯାଇଥିଲା। ଉଁ ପ୍ରଶ୍ନ ଦେଖ, ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା କିଏ ଥିଲେ? ଆନ୍ସର ହେବ, ରୁଷ ବିପ୍ଳବ ସମୟରେ ଜାର୍ ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ ଆଲେକ୍ଜାଣ୍ଡ୍ରା ରୁଷିଆର ଜାରିନା ଥିଲେ। ଚ ପ୍ରଶ୍ନ, ରାସପୁଟିନଙ୍କ ପ୍ରକୃତ ନାମ କ'ଣ ଥିଲା? ଉତ୍ତର ଲେଖିବ, ରାସପୁଟିନଙ୍କ ପ୍ରକୃତ ନାମ ଥିଲା ଗ୍ରିଗୋରି ଏଫିମୋଭିଚ ଥିଲା, ଯିଏ ଜଣେ ଭଣ୍ଡ ସନ୍ନ୍ୟାସୀ ଥିଲେ। ମନେ ରଖ, କ'ଣ ଥିଲା? ଗ୍ରିଗୋରି ଏଫିମୋଭିଚ। 6 ନମ୍ବର ପ୍ରଶ୍ନ ଦେଖ, ରୁଷିଆରେ କାମଚଳା ସରକାରଙ୍କ ବିଫଳତା ପରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ଆନ୍ସର ହେବ, ରୁଷିଆରେ କାମଚଳା ସରକାରଙ୍କ ବିଫଳତା ପରେ ବିପ୍ଳବୀ ସମାଜବାଦୀ ନେତା ତଥା ପୂର୍ବତନ ଯୁଦ୍ଧମନ୍ତ୍ରୀ କରେନ୍ସ୍କି ପ୍ରଧାନମନ୍ତ୍ରୀ ହୋଇଥିଲେ। ଜ ପ୍ରଶ୍ନ, ରୁଷିଆରେ କେଉଁ ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ? ଉତ୍ତର ଲେଖିବ, ରୁଷିଆରେ 1917 ମସିହା ଅକ୍ଟୋବରରେ ଲେନିନଙ୍କ ଦ୍ୱାରା ପରିଚାଳିତ ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ। ଝ ପ୍ରଶ୍ନ, ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର ହେବ, ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ ପେଟ୍ରୋଗ୍ରାଡ ସହରରେ ଅବସ୍ଥିତ ଥିଲା। ନିୟ ପ୍ରଶ୍ନ, ରୁଷ ବିପ୍ଳବ ପରେ କାହାକୁ ରୁଷୀୟ କମ୍ୟୁନିଷ୍ଟ ଦଳ ନାମରେ ନାମିତ କରାଗଲା? ଉତ୍ତର ହେବ, ରୁଷ ବିପ୍ଳବ ପରେ ବୋଲସେଭିକ୍ ଦଳକୁ ରୁଷୀୟ କମ୍ୟୁନିଷ୍ଟ ଦଳ ନାମରେ ନାମିତ କରାଗଲା। ଏଥର ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଥମ ପ୍ରଶ୍ନ ଦେଖ, କିଏ ରୁଷିଆରେ କୃଷିଭୃତ୍ତୀୟ ପ୍ରଥା ଉଚ୍ଛେଦ କରିଥିଲେ? ଆନ୍ସର ହେବ, ଦ୍ୱିତୀୟ ଆଲେକ୍ଜାଣ୍ଡାର ରୁଷିଆରେ କୃଷିଭୃତ୍ତୀୟ ପ୍ରଥା ଉଚ୍ଛେଦ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଖ, ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଉଥିଲା? ଆନ୍ସର ହେବ, ରୁଷିଆର ସର୍ବହରାମାନଙ୍କୁ ପ୍ରୋଲେତାରିଏତ କୁହାଯାଉଥିଲା। ନେକ୍ସଟ ଦେଖିବା ଗ ପ୍ରଶ୍ନ, ରୁଷ ବିପ୍ଳବ ସମୟରେ ଲେନିନ୍ କେଉଁ ଦଳର ନେତୃତ୍ୱ ନେଇଥିଲେ? ଆନ୍ସର ହେବ, ରୁଷ ବିପ୍ଳବ ସମୟରେ ଲେନିନ୍ ବୋଲସେଭିକସର ଦଳର ନେତୃତ୍ୱ ନେଇଥିଲେ। ଏହାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ତୁମର, କେଉଁ ଦିବସଟି ରୁଷ ଇତିହାସରେ ରକ୍ତାକ୍ତ ରବିବାର ଭାବେ ନାମିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା। 1905 ମସିହା ଜାନୁଆରୀ 22 ତାରିଖ, ସେଇ ଦିନଟି ରକ୍ତାକ୍ତ ରବିବାର ଭାବରେ ନାମିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଉଁ। ଉଁ ପ୍ରଶ୍ନ ଦେଇଛି, ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା କେବେ ଉଦ୍ଘାଟିତ ହୋଇଥିଲା? ନା 1906 ମେରେ। ଚ ପ୍ରଶ୍ନ, ଜାର ଦ୍ୱିତୀୟ ନିକୋଲାସ କେଉଁ ଦିନ ରାଜଗାଦି ତ୍ୟାଗ କରିଥିଲେ? ନା 1917 ମାର୍ଚ୍ଚ 15 ତାରିଖରେ ଦ୍ୱିତୀୟ ନିକୋଲାସ ରାଜଗାଦି ତ୍ୟାଗ କରିଥିଲେ। ଛଅ ପ୍ରଶ୍ନ, 1917 ଫେବୃଆରୀ ବିପ୍ଳବ ପରେ ପ୍ରତିଷ୍ଠିତ କାମଚଳା ସରକାରର ମୁଖ୍ୟ କିଏ ଥିଲେ? ନା ଲୋଭୋଭ ଥିଲେ। କିଏ ଥିଲେ? ଲୋଭୋଭ ଥିଲେ। ଜ ପ୍ରଶ୍ନ, ରୁଷ ବିପ୍ଳବରେ କେଉଁ ଅନୁଷ୍ଠାନ ରୁଷ ଦେଶର ସଂସଦ ଭାବେ କାର୍ଯ୍ୟ କଲା? ନା ସର୍ବ ରୁଷୀୟ ସୋଭିଏତ କଂଗ୍ରେସ। ଏପର ଦେଖିବା ଝ ପ୍ରଶ୍ନ, କେବେଠାରୁ ରୁଷିଆକୁ Union of Soviet Socialist Republics କୁହାଗଲା? ନା 1924 ମସିହା ଠାରୁ। ଲାଷ୍ଟ ପ୍ରଶ୍ନ ଦେଖ। ଲାଷ୍ଟ ପ୍ରଶ୍ନ ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧରୁ ଓହରିବା ପରେ ଜର୍ମାନୀ ସହିତ ରୁଷିଆ କେବେ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷର କରିଥିଲା ନା 1917 ଡିସେମ୍ବର 15 ତାରିଖରେ। ତାହେଲେ ଫାଇନାଲି ଆମେ 3 ନମ୍ବର ଏବଂ 4 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏହି କ୍ଲାସ୍ରେ ଆମେ ଆଲୋଚନା କଲେ। ଯେଉଁମାନେ ତୁମ ନବମ ଶ୍ରେଣୀ ଇତିହାସର ଅନ୍ୟାନ୍ୟ ଚାପ୍ଟର ଗୁଡ଼ିକର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟରେ ସେ ଭିଡ଼ିଓ ଗୁଡ଼ିକ ମିଳିଯିବ। ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.